ସମସ୍ତେ ବିଧାୟକମାନେ କାଲି ମଧ୍ୟ ସମସ୍ତେ ମିଶିକିରି ଭୋଟ ଦେବାକୁ ଯାଇଥିଲେ। ସେଥିରେ କିଛି ନୂତନତା ନାହିଁ, କୌଣସି ମତଭେଦ ନଥିଲା କି କୌଣସି ସଂକେତ ନଥିଲା। ଆମେ ସମସ୍ତେ ମିଶିକିରି ଥିଲୁ ଏବଂ ସମସ୍ତେ ଆଲୋଚନା କରି କଂଗ୍ରେସକୁ କେମିତି ଆଗକୁ ବଢ଼େଇବୁ ସେଇ ହିସାବରେ ଆଲୋଚନା ହେଇଥିଲା। କିନ୍ତୁ ତାପରେ ଏଇ ଘଟଣାଟା ଘଟିଛି, ସେଥିପାଇଁ ଏଥିରେ ତାର ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ଯେଉଁଟା ଅଛି ହାଇକମାଣ୍ଡକୁ ଆମେ ଅବଗତ କରିବୁ, ହାଇକମାଣ୍ଡ ଯାହା ଡିସିଜନ୍ ଦେବେ ସେଇ ହିସାବରେ ଆମେ ନିଷ୍ପତ୍ତି ନେବୁ।
ଆଜ୍ଞା, ଆପଣ କହୁଛନ୍ତି ମତ ନଥିଲା, ଏବେଠୁ ମତଭେଦ ବଢିଲା?
ବଢ଼ିବ କାହିଁକି ବଢ଼ିବ? ମତଭେଦ ବଢ଼ିବାର ପ୍ରଶ୍ନ ଉଠୁଛି କେଉଁଠୁ?
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅନେକ କଥା କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମୋକିମ ବାବୁ ଟ୍ରୋଲ ହେଉଛନ୍ତି, ଅନେକ ସମାଲୋଚନା କରାଯାଉଛି ବର୍ତ୍ତମାନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ।
କିଏ କ'ଣ କରୁଥିବ that is separate issue, କିନ୍ତୁ ପିସିସି ତରଫ
କିନ୍ତୁ ଆପଣଙ୍କ ଭିତରେ କୌଣସି ମତଭେଦ ନାହିଁ ଯାହା କୁହନ୍ତୁ, କୌଣସି ମତଭେଦ ନାହିଁ ଆପଣଙ୍କ।
କଂଗ୍ରେସ ଦଳରେ ମତଭେଦ କେମିତି ରହିବ? ଆମେ ତ ସମସ୍ତେ ଏକ ହେଇକି ରହୁଛୁ। ଆମ ପରିବାର, କଂଗ୍ରେସ ପରିବାର ଭିତରେ କ'ଣ ଡିସ୍କସନ୍ ହେଲା that is separate issue, ସେଟା ଆମ ଭିତରେ ଆମେ କଥା ହେବୁ। ମୁକିମ ବାବୁ ଆସିଥିଲେ, ଆମେ ବସିଥିଲୁ କଂଗ୍ରେସ ଅଫିସରେ ଆଲୋଚନା କରି ଗଲୁ। ମୁଁ ଯାଇକରି CLP ଲିଡରଙ୍କ ଅଫିସରେ ବସିଲି, ସବୁ ବିଧାୟକମାନେ ଆସିଲେ, ବସିଲେ, କଥାବାର୍ତ୍ତା ହେଲୁ, ସବୁ ହେଲୁ। ସେ ହିସାବରେ
ସାର୍, ଆଜି ପିସିସି ଆପଣ ସୋକଜ ମାଗିପାରିବେ?
ମୁଁ ସବୁକିଛି ମାଗିପାରିବି, କିନ୍ତୁ ମୋ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ନ ଆସିଲା ପର୍ଯ୍ୟନ୍ତ without documents I should not go। ଗୋଟେ ପ୍ରପର୍ we ଥାଏ, ପ୍ରପର୍ ଚ୍ୟାନେଲ୍ ଥାଏ, ସେଥିପାଇଁ ପ୍ରପର୍ ଚ୍ୟାନେଲ୍ରେ ଯଦି ନ ଯିବେ ତାହେଲେ ସେଇଟା ଠିକ୍ ହୁଏ ନାହିଁ। ସେଥିପାଇଁ ମୁଁ I am waiting for the proper documents। ସେ ଡକୁମେଣ୍ଟସ୍ ଆସିଗଲା ପରେ ଆମେ ତାପରେ ଲେଖିକିରି ପଠାଇବୁ।
ସାର୍, ଦଳ ଛାଡ଼ିବାର ଏଇଟା ଗୋଟେ ପ୍ରାରମ୍ଭ ବୋଲି ଭାବୁଛନ୍ତି କି?
କିନ୍ତୁ that is their personal affair, ତାଙ୍କୁ ପଚାରନ୍ତୁ ସେସବୁ ଜିନିଷ, ଦଳରେ ରହିବେ କି ଦଳରେ ଛାଡ଼ିବେ। ମୁଁ ଚାହିଁବି ସମସ୍ତେ ଦଳରେ ରହନ୍ତୁ। ମୁଁ ସମସ୍ତଙ୍କୁ ଏପିଲ୍ କରି କହିଛି, ମୁଁ ତ ଆଗରୁ କହିଛି, ଗାଁରୁ ସହର ପର୍ଯ୍ୟନ୍ତ ଯେଉଁ ଲୋକ କଂଗ୍ରେସ ଛାଡ଼ିକି ଯାଇଛନ୍ତି ସବୁ କଂଗ୍ରେସକୁ ଫେରି ଆସନ୍ତୁ, ଭଡ଼ା ଘରେ କାହିଁକି ରହିବେ, ନିଜ ଘରକୁ ପଳେଇ ଆସନ୍ତୁ ବୋଲି ମୁଁ ଆହ୍ୱାନ ଦେଇଛି ସମସ୍ତଙ୍କୁ। ତ ସେଥିପାଇଁ କେତେ ଦିନ ଭଡ଼ା ଘରରେ ରହିବେ ସମସ୍ତେ ଯାଇ ଯାଇକରି? ଆଉ ବହୁତ ଲୋକ ଆସୁଛନ୍ତି ଆଗକୁ, ଆଉ ଦେଖିବେ ବହୁତ ଲୋକ ଆସିବେ।
ଆଜ୍ଞା, ଆପଣ କୋଉ ଡକ୍ୟୁମେଣ୍ଟସକୁ ଅପେକ୍ଷା କରୁଛନ୍ତି?
ଆଜ୍ଞା,
କୋଉ ଡକ୍ୟୁମେଣ୍ଟସକୁ ଅପେକ୍ଷା କରୁଛନ୍ତି?
ଯାହା ହେଲା ଆସେମ୍ବଲି ଭିତରେ ଭୋଟିଂ ବେଳକୁ
ସାର୍, ରିପୋର୍ଟ ଆସିଲା ପରେ
ସେଠୁ ଯେଉଁଟା ଆସିଛୁ ଆମେ ରିକ୍ୱେଷ୍ଟ କରୁଛୁ, ସେଟା ଆସିଲା ପରେ ତାପରେ ଆଉ ଆମେ ଆଗକୁ, କିନ୍ତୁ ଓଭର ଫୋନ୍ ଆମେ ହାଇକମାଣ୍ଡକୁ ଅବଗତ କରିଦେଇଛୁ।
ହାଇକମାଣ୍ଡଙ୍କୁ କ'ଣ ଜଣେଇଛନ୍ତି? ରିପୋର୍ଟ ଆସିଲା ପରେ ସାର୍, ତାଙ୍କ ସହିତ ଆଲୋଚନା କରାହବ କି କାର୍ଯ୍ୟାନୁଷ୍ଠାନ କରାହବ?
ଯାହା କିଛି କରାହେବ ସେଟା କଂଗ୍ରେସ ପାର୍ଟି ଭିତରେ ଆଲୋଚନା କରିକି ଯାହା କରିବା କଥା କରାହେବ। Thank you, thank you very much sir।